Hello and welcome to our channel Make It Odisha. ଯେଉଁମାନେ OPSC ASO ପାଇଁ ପ୍ରିପାରେସନ୍ ହେଉଛ, ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଆମର OPSC କ'ଣ କରିଛି ନା ଡେଟ୍ ପବ୍ଲିଶ କରିଛି। କେଉଁଥିପାଇଁ ନା ରେଜଲ୍ଟ। ଓକେ, ରେଜଲ୍ଟର ଡେଟ୍ ଡିକ୍ଲେୟାର କରିଛି କାହାର? ASOର। ଓକେ, ଏଇଠି ତମେ ଦେଖିପାରୁଥିବ 15 ନମ୍ବର ପଏଣ୍ଟରେ ASO ଅଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟାକି ଡେଟ୍ ତୁମର ବାହାରିଥିଲା କେବେ? 31/12/2021ରେ। ସେଥିରେ ଆମ ପ୍ରୋସେସ୍ ତାର କେମିତି ଅଛି, ମେଥଡ଼ ଅଫ୍ ସିଲେକ୍ସନ୍ ଗୋଟେ ଅଛି ରିଟିନ୍, ସ୍କିଲ୍ ଟେଷ୍ଟ, ସମସ୍ତେ ଜାଣିଛ। ଓକେ, କିନ୍ତୁ ରେଜଲ୍ଟ ଡିକ୍ଲାରେସନ୍ ପାଇଁ ଡେଟ୍ ବାହାର କରିଦେଇଛି କେବେ? ନଭେମ୍ବର 2022। ଓକେ, ନଭେମ୍ବର ମାସରେ ତମର କ'ଣ ହେବ ନା ରେଜଲ୍ଟ ଡିକ୍ଲେୟାର କରାଯିବ। ଓକେ, ତ ରେଜଲ୍ଟର ଡେଟ୍ ବାହାରି ଯାଇଛି। ଯଦି ଆମେ ଦେଖିବା ଏକ୍ସପେକ୍ଟେଡ୍ କେବେ, ଏକ୍ଜାମର ଡେଟ୍ ତ ବାହାର କରନି, ତ ଏକ୍ସପେକ୍ଟେଡ୍ ଡେଟ୍ ଯଦି ଦେଖିବା ତାହେଲେ ଆମର ମ୍ୟାକ୍ସିମମ୍ ମେରୁ ଜୁନ୍ ଭିତରେ ମୋତେ ଲାଗୁଛି ଏଇ ଏକ୍ଜାମ କଣ୍ଡକ୍ଟ ହେଇପାରେ। ଅତି ଶୀଘ୍ର ତମର ନିଶ୍ଚୟ ବାହାରିଯିବ, ASOର ଡେଟ୍ ବାହାରିଯିବ ତମର କେବେ ତମର ରିଟିନ୍ ଟେଷ୍ଟ ହେବ। କିନ୍ତୁ ଯାହାହେଲେ ତ ମେରୁ ଜୁନ୍ ଭିତରେ ହେଇଯିବ ହେଲା, କାରଣ ଜୁନ୍ ପରେ ପୁଣି ତମର ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ପରେ ରେଜଲ୍ଟ ବାହାରିବାର ଅଛି। ତ ନଭେମ୍ବର ମାସ ପୂର୍ବରୁ ଯାହାହେଲେ ସେ ପ୍ରୋସେସିଂ ସାରିବାକୁ ପଡ଼ିବ। ତେଣୁ ମେ ଜୁନ୍ ଭିତରେ ତମେ ତେୟାର ରୁହ ସମସ୍ତେ ASO ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ। ଆଉ ଗୋଟେ ଜିନିଷ, ASO ପରେ ଆଉ ଗୋଟେ ବାହାରିଛି ଓଡ଼ିଶା ସିଭିଲ୍ ସର୍ଭିସ୍। ଯେଉଁମାନେ ବି ପ୍ରିପାରେସନ୍ ହେଉଛ ସେମାନଙ୍କ ପାଇଁ ରେଜଲ୍ଟ ଡେଟ୍ ହେଉଛି କ'ଣ? ପ୍ରିଲିମ୍ ଦେଖ, ପ୍ରିଲିମ୍ର ରେଜଲ୍ଟ ଡେଟ୍ ବାହାରି ଯାଇଛି ସେପ୍ଟେମ୍ବର 2022, ରିଟିନ୍ର ହେଉଛି ଜାନୁଆରୀ 2023 ଆଣ୍ଡ ତମର ଯେଉଁ ଭାଇବା ଅଛି ତା ପାଇଁ ହେଉଛି ସେପ୍ଟେମ୍ବର ବା ଅକ୍ଟୋବର 2023। ଓକେ, ତ ଦୁଇଟା ପାଇଁ ବାହାରି ଯାଇଛି, ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ବି ଦେଇଛି, କିନ୍ତୁ ପ୍ରିପାରେସନ୍ ମ୍ୟାକ୍ସିମମ୍ ପିଲାଙ୍କ ପାଇଁ ମୁଁ ଏଇଟା କହିଦେଉଛି ଯେ 14, 15 ଏଇ ଯେଉଁ ଦୁଇଟା ଦେଇଛି ସିରିଆଲ ନମ୍ବରରେ, ଓଡ଼ିଶା ସିଭିଲ୍ ସର୍ଭିସ୍ ଆଉ ଗୋଟେ ହେଲା ASO। ଆଉ ହଁ, ଯେଉଁମାନେ ASO ପାଇଁ ପ୍ରିପାରେସନ୍ ହେଉଛ, ଆମ ଚ୍ୟାନେଲରେ ଆମେ ମ୍ୟାଥ୍, ରିଜନିଂ, GK ଏସବୁର ଭିଡ଼ିଓ ବନେଇଛୁ ତମ ପାଇଁ ହେଲା। ଏବେ ଆମର ସିରିଜ୍ ଚାଲିଛି ASO ପାଇଁ। ଯେଉଁମାନେ ବି ଦେଖିନ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲରେ ଯାଇକି ଦେଖ। ଭିଡ଼ିଓ ତମକୁ ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କର ଆଉ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇ ରୁହ। ଆମକୁ ଆଗକୁ ଆହୁରି ମଧ୍ୟ ASO ପାଇଁ ପ୍ରିପାରେସନ୍ ପାଇଁ ତମକୁ ଷ୍ଟ୍ରାଟେଜି ବନେଇବୁ। ଓକେ, ଆଉ ତମ ପ୍ରିପାରେସନ୍କୁ ଆହୁରି ମଜବୁତ କରିବୁ। ତ ଆମେ ଟାର୍ଗେଟ୍ ନେଇକି ଯିବା ମେ ମାସ ପୂର୍ବରୁ ଯେମିତି ପ୍ରିପାରେସନ୍ ଆମର ପୁରା ଅପ୍ ଟୁ ଡେଟ୍ ହେବା ଦରକାର। ମେ ଜୁନ୍ କେବେ ବି ପରୀକ୍ଷା ହେଇପାରେ, ଆମର ତ ଡେଟ୍ ଜଣା ପଡ଼ିଯିବ, ମାସେ ପୂର୍ବରୁ ଆମେ ଡେଟ୍ ଜାଣିଦେବା, କିନ୍ତୁ ତା ପୂର୍ବରୁ ଆମର ପ୍ରିପାରେସନ୍ ଯେମିତି ଅପ୍ ଟୁ ଡେଟ୍ ହେବାକୁ ପଡ଼ିବ। ଓକେ, ଭାଷ୍ଟ କୋର୍ସ ଅଛି, ତେଣୁ ତମେ ରିଟିନ୍କୁ ପୁରା ନଜର କର, କାରଣ ଗୋଟିଏ ପ୍ରୋସେସ୍ ହେଉଛି ରିଟିନ୍, ଯେଉଁଟାକି ତମକୁ 100% ଦେବାର ଅଛି। ତାପରେ ସ୍କିଲ୍ ଟେଷ୍ଟ, ମ୍ୟାକ୍ସିମମ୍ ପିଲା ସ୍କିଲ୍ ଟେଷ୍ଟରେ କରିପାରିବେ, କ୍ରାକ୍ କରିପାରିବେ, କିନ୍ତୁ ରିଟିନ୍ ହେଲା ତମର ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ରିଟିନ୍କି ଆମେ କ'ଣ କରିବା, ଅଧିକାରୁ ଅଧିକା ନଜର ଦେବା। Okay, thank you all.